ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଆସନ୍ତା 17 ତାରିଖ ଠାରୁ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ ତରଫରୁ ଧାରଣା ଦିଆଯିବ। ଯାହାକି ଜଣାପଡ଼ୁଛି ଯେ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ମନମାନି ଯୋଗୁଁ ଟ୍ରକ୍ ମାଲିକ ସଂଘଠାରେ ଆଜି ମାଲିକ ସଂଘମାନେ ସବୁ ଏକାଠି ହେଇଛନ୍ତି ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ ଘର ଭିତରେ। ଏଠି ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଜି ସେମାନଙ୍କ ସହିତ, ମାଲିକମାନଙ୍କ ସହିତ ଆଲୋଚନା କରିବା ଯେ କାହିଁକି ସେମାନଙ୍କର ଏ ଧର୍ମଘଟ। ଯେତେବେଳେ ସବୁ ଟ୍ରକ୍ ମାଲିକ ସଂଘମାନେ ସେମାନଙ୍କର ଟ୍ରକ୍ ଗୁଡ଼ିକୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଲଗେଇଥିଲେ, କ'ଣ ପାଇଁ ବନ୍ଦ କରାଗଲା? ସେ ପରିପ୍ରେକ୍ଷୀରେ ଆମ ନିକଟରେ ଅଛନ୍ତି ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସବୁ ଅଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି ଯେ ଆସନ୍ତା 17 ତାରିଖ ଠାରୁ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ ତରଫରୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଧାରଣା ଦିଆଯିବ। ଆଉ ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆମେ ସଭାପତିଙ୍କ ନିକଟକୁ ଯିବା। କ'ଣ ପାଇଁ ଧାରଣା?
ଦୀର୍ଘ ଦିନ ହେଲା ଆଜ୍ଞା, ଆମକୁ ଆଜିକି ଦେଢ଼ ବର୍ଷ 2 ବର୍ଷ ହେଇଗଲା, ପରସେଣ୍ଟେଜ୍ ଅଫ୍ ୱାର୍କ ମାନେ day by day, day by day କାଟି କାଟି ବର୍ତ୍ତମାନ ମାତ୍ର 50ଟି, ଏଡ଼େ ବଡ଼ ପ୍ଲାଣ୍ଟରୁ 50ଟି ମାଲ ଆମେ ପରିବହନ କରୁଛୁ ଦୈନିକ। ଯେଉଁଠି ଶହ ଶହ ଟ୍ରକ୍ର ଲୋଡ଼ିଂ ବିଭିନ୍ନ ଜିନିଷ ଯେଉଁ ଯାଉଛି, ତାକୁ ଆସ୍ତେ ଆସ୍ତେ ଆମେ 50-60ଟି ମାସ ଭିତରେ ପାଉଛୁ। ଯେତେ ରିକ୍ୱେଷ୍ଟ କଲେ ବି, ଯେତେ କହିଲା ପରେ ବି ବିଭିନ୍ନ ଆଳ ଦେଖାଇ ଆଜି ପର୍ଯ୍ୟନ୍ତ କମେଇ କମେଇ ଚାଲିଛି, ଯେଉଁଥିପାଇଁ ଆମ ଟ୍ରେଡ଼ରୁ, ଆମ ସଂଘର 200 ଭାଇ ହଟି ସାରିଲେଣି ଗାଡ଼ି ମାଲିକରୁ। ଏଇଭଳି ଯଦି ସେ ଚଲାଏ, ତାହେଲେ ଆଗାମୀ ଦିନରେ ବୋଧେ ଆମ ସଂଘରେ ଗାଡ଼ି ଗୋଟେ ବି ନଥିବ।
ଆଗରୁ କେତେ ଟ୍ରିପ୍ ଏମିତି ଲୋଡ଼ିଂ କରୁଥିଲେ, ଅନଲୋଡ଼ିଂ କରୁଥିଲେ?
ଆମେ ଆଜ୍ଞା ଆଗରୁ ଯେତିକି ସେ ଆମ ସାଙ୍ଗେ କଥା ହେଇଥିଲା, 50% ଲୋଡ଼ିଂ କେବଳ ବିଲେଟ୍, ଅଦର ସେ ମାଲ କେତେ ପ୍ରକାର ମାଲ ଯାଉଛି ଆସୁଛି, ଆମେ କେଉଁଥିରେ ଇଣ୍ଟରଫିୟର କରୁନୁ। କିନ୍ତୁ ସେ କାମଟା ବର୍ତ୍ତମାନ ସେ 20%, 25%କୁ ପହଞ୍ଚେଇଛନ୍ତି, ଯେଉଁଟା ଆଦୌ କାମ କରିବା ସମ୍ଭବପର ନୁହେଁ।
ଶୁଣୁଥିଲେ ସଭାପତିଙ୍କ ଠାରୁ, ଯେତେବେଳେ ସେମାନେ 50% କାମ ପାଉଥିଲେ, ଟ୍ରକ୍ ଲାଗୁଥିଲା, ସେ ପରିପ୍ରେକ୍ଷୀରେ ଯେତେବେଳେ 20% ଟ୍ରକ୍ ଲାଗୁଛି, ସେ ପରିପ୍ରେକ୍ଷୀରେ ପ୍ରାୟ ସମସ୍ତଙ୍କର ମାଲିକମାନଙ୍କର ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ସେମାନେ ଘର ଭିତରେ ରଖିଦେଲେଣି। ଅନ୍ୟ କ୍ଷେତ୍ରରେ ମଧ୍ୟ ସେ ଯେଉଁ ବ୍ୟାଙ୍କମାନଙ୍କରୁ ଆଣିଛନ୍ତି, ଲୋନ୍ ଆଣିଛନ୍ତି, ସେମାନେ ବି ମଧ୍ୟ ବର୍ତ୍ତମାନ ସେମାନଙ୍କ ଉପରେ ଟ୍ରକ୍କୁ ଭିଡ଼ି ନେବା ପାଇଁ ଯୋଜନା କରୁଛନ୍ତି। ଏ ସମ୍ପର୍କରେ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି, ଆକୁ ନେଇକି କ'ଣ ରଖିବେ ପ୍ରତିକ୍ରିୟା?
କମ୍ପାନୀ ଆମ ସାଙ୍ଗେ ବୈମାତୃକ ମନୋଭାବ କରି ଆମର ସବୁ ଗାଡ଼ି ବର୍ତ୍ତମାନ ଟଣା ହେବା ଷ୍ଟେଜ୍ରେ ରହିଲାଣି ଏବଂ ଯାହା ସେ ଆମକୁ ବ୍ରିଚ୍ ଅଫ୍ ଟ୍ରଷ୍ଟ ଭଳିଆ ଯେଉଁ କାମ ଆମକୁ ଦେବା ପାଇଁ କହିଥିଲା, ଧୀରେ ଧୀରେ କାଟିକି ବହୁତ ନେଗ୍ଲିଜିବଲ୍ ଆମାଉଣ୍ଟ ଅଫ୍ ୱାର୍କ ଆମକୁ ଦେଉଛି, ଯେଉଁଥିରେ କି ଆମେମାନେ ସର୍ଭାଇଭାଲ୍ କରିପାରୁନାହୁଁ। ତେଣୁ ମାନେ ଲାଷ୍ଟ ଲଢ଼େଇ ଭଳିଆ ଆମେ ଲଢ଼େଇ କରିବାକୁ ଯାଉଛୁ, ଯେଥିରେ ଆମର ଜିତା ହେବା ସୁନିଶ୍ଚିତ ଏବଂ ସମସ୍ତେ ଆମେ ଏକଜୁଟ ଅଛୁ। ଏବଂ ବର୍ତ୍ତମାନ କେମିତି କମ୍ପାନୀ ସାଙ୍ଗରେ ଲଢ଼ିଲେ ଆମ ଲାଇଭଲିହୁଡ଼ ହେବ, ସେଇଟା ଆମ ପାଇଁ ଚିନ୍ତାଧାରା ବିଷୟ।
ଶୁଣୁଥିଲେ, ସମ୍ପାଦକ ଠାରୁ ଶୁଣୁଥିଲେ। ଆମେ ଅନ୍ୟ କର୍ମକର୍ତ୍ତାମାନଙ୍କ ପାଖକୁ ଯିବା, ଯେହେତୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ରହିଛନ୍ତି। ଯେତେବେଳେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ ଏଥିରେ କିଛି ହେଉଛି କି, ଆପଣ କହିବେ? କ'ଣ କହିବେ, କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ?
ବହୁତ ପ୍ରକାର ରାଜନୀତି ହେଉଛି। ପର୍ଟିକୁଲାର ମାନେ ସବୁ ଗାଡ଼ି ମାଲିକ ଖାଇବାକୁ ପାଉନାହାନ୍ତି, ମାନେ ପୁରା ଇତସ୍ତତ ବ୍ୟବସ୍ଥାରେ ଅଛନ୍ତି। ଏବଂ ଏ ହେଉଛି କଥା ଆଉ।
କ'ଣ ଆପଣଙ୍କର ଅଭିଯୋଗ, କ'ଣ କରିବେ?
ନାଇଁ, ଆରତୀ ଷ୍ଟିଲ୍ ତ ପୁରା ମନମାନି ଏମିତି କରିଛି, ଯେଉଁଟାକି ପ୍ରଶାସନିକ ସ୍ତରରେ 2008 ମସିହାରେ ଯେଉଁ ରିଟିନ୍ ସଂଘରେ ମଧ୍ୟ ଅଛି, ସେଇ 50% ଉପରେ ଚାଲୁଥିଲା, ଯାହାକି ଏଇ 2-3 ବର୍ଷ ହେଲା ସିଏ ଆମ ସାଙ୍ଗରେ ପୁରା ଆସ୍ତେ ଆସ୍ତେ କମେଇ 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 ଆମର ପ୍ରିୟ ସଭାପତି ଯାହା କହିଲେ, ବର୍ତ୍ତମାନ 20%କୁ ଆଣିଲାଣି ଗାଡ଼ି। ବର୍ତ୍ତମାନ ସମସ୍ତଙ୍କର ଛିଡ଼ା ହେଉଛି, ଯାହା କହିଲେ ବ୍ୟାଙ୍କ ବାଲା ବି ଫୁର୍ସତ ଦେବାର ନାହିଁ। ତେଣୁ ଆରତୀ ଷ୍ଟିଲ୍ ଟୋଟାଲ ତା ଇଚ୍ଛା ମନମାନି, କାହା ସାହସରେ, କାହା ବଳରେ ଆମ ପାଣି, ଆମ ପବନ, ଆମ ଜଳ, ଆମ ଜଙ୍ଗଲ, ଆମ ଗାଡ଼ି ଖଣ୍ଡେ ଖଣ୍ଡେ କରୁଛୁ, ତାକୁ ଆଶା କରିକି ଆଜି ବର୍ତ୍ତମାନ ଆମେ ଗାଡ଼ି ଭିଡ଼ା ହେବା ଅବସ୍ଥା ହେଲାଣି, ବିକିବୁ ଦାଣ୍ଡରେ ଠିଆ ହେବା ଅବସ୍ଥାକୁ ପହଞ୍ଚିଗଲୁ। ତେଣୁ ଯାହା ବି ହେଉ, 17 ତାରିଖ ଦିନ ଆମେ ଷ୍ଟ୍ରାଇକ୍ ଯେଉଁ ଡାକରା ଦେଇଛୁ, ସେଥିପାଇଁ ସମସ୍ତେ ଆମ ସଂଘ ଭାଇ ଏକାଠି ହେଇଛୁ। ସମସ୍ତେ ଏକତ୍ରିତ ହେଇକି 17 ତାରିଖଠୁ ବସିବୁ।
ଶୁଣୁଥିଲେ, ସମସ୍ତ କର୍ମକର୍ତ୍ତାମାନଙ୍କ ଠାରୁ ଶୁଣୁଥିଲେ ଯେ ସେମାନେ କହୁଛନ୍ତି 17 ତାରିଖ ସୁଦ୍ଧା ଯଦି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କୌଣସି ପ୍ରକାର ସମାଧାନର ବାଟ ବାହାର ନ କଲେ, ତେବେ ନିଶ୍ଚିତ ଭାବରେ 17 ତାରିଖ ଆନ୍ଦୋଳନ କରିବେ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆପଣ କ'ଣ କହିବେ? କୌଣସି ରାଜନୈତିକ ଛାପ ପଡ଼ୁଛି କି ଏଠି ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଉପରେ?
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ନବନିର୍ବାଚିତ ସେକ୍ରେଟାରୀ ଆମ ଇଷ୍ଟର୍ଣ୍ଣ ଜୋନ୍ର। ଆମ ମହାସଂଘ ପୂର୍ଣ୍ଣ ମାତ୍ରାରେ ଖୁଣ୍ଟୁଣି ସଂଘକୁ ସମର୍ଥନ କରିବ ଏବଂ ସବୁଆଡ଼ୁ ଗାଡ଼ି ମଟର ବନ୍ଦ ହେବ ଏବଂ ଏପଟରୁ ବି କୌଣସି ଜାଗାରେ ଯେଉଁ ମାଲ ଯିବ, କେଉଁଠି ଅନଲୋଡ଼ ହେଇପାରିବ ନାହିଁ।
ଶୁଣୁଥିଲେ ସମସ୍ତ କର୍ମକର୍ତ୍ତାମାନଙ୍କ ଠାରୁ ଯେ ସେମାନେ କହୁଛନ୍ତି ଯେ ଆଗାମୀ ଦିନରେ ଯଦି ସେମାନଙ୍କୁ ଲୋଡ଼ିଂ ଦିଆ ନଯାଏ, 50% ଲୋଡ଼ିଂ ଦିଆ ନଯାଏ, ତେବେ ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ, ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ସେମାନଙ୍କୁ ଯେଉଁ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘକୁ ରାଜ୍ୟ ସଂଘ ଟ୍ରକ୍ ମାଲିକ ସଂଘ ବି ମଧ୍ୟ ସାହାଯ୍ୟ କରିବ ବୋଲି ଆଶା ଦେଇସାରିଲାଣି। ଏ ପରିପ୍ରେକ୍ଷୀରେ ଦେଖାଯାଉ ଆସନ୍ତା ଦିନମାନଙ୍କରେ 17 ତାରିଖ ଠାରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ ଟ୍ରକ୍ ମାଲିକ ସଂଘ ତରଫରୁ, ଯେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେ ପ୍ରକୃତରେ ଟ୍ରକ୍ ମାଲିକ ସଂଘ ନ୍ୟାୟ ପାଉଛନ୍ତି ନା ନାହିଁ। ଯେଉଁ ମାଲିକମାନେ ଟ୍ରକ୍ ଆଗାମୀ ଦିନରେ ସବୁ କିଣିଥିଲେ, ସେମାନେ ବର୍ତ୍ତମାନ ସବୁ ବିକ୍ରି କରିବା ଆରମ୍ଭ କରିଦେଲେଣି। ଅନେକ ଟ୍ରକ୍ ମଧ୍ୟ ଆଠଗଡ଼ ସବ୍ ଡିଭିଜନ ଅଞ୍ଚଳରୁ ସେମାନେ ବିକ୍ରି କରି ବନ୍ଦ କରି ବିକ୍ରି କରିବା ସାରିଲେଣି। ତେଣୁ ଏ ପରିପ୍ରେକ୍ଷୀରେ ଟ୍ରକ୍ ମାଲିକ ସଂଘ ସେମାନଙ୍କର ଆନ୍ଦୋଳନକୁ କେତେ ବାଟ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।